ଗଞ୍ଜେଇ ମାଫିଆକୁ ଲକ୍ଷ୍ୟରେ ରଖିଥିଲା ପୋଲିସ। ହେଲେ ମହାରାଷ୍ଟ୍ର ପୋଲିସର ସାମାନ୍ୟ ଅସାବଧାନତା ଯୋଗୁଁ ଚକମା ଦେଇ ଖସିଗଲା ଅଭିଯୁକ୍ତ ଗଞ୍ଜେଇ ମାଫିଆ। ଗୋଡ଼ରେ ହାତରେ ବନ୍ଧା ହୋଇଥିଲା ହାତକଡ଼ି। ସୂଚନା ଅନୁଯାୟୀ, ମହାରାଷ୍ଟ୍ର ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରିଥିଲା ମୋହନା ବ୍ଲକ ଅନ୍ତର୍ଗତ ହିକିରିମା ନୂଆସାହିର ଜୁଏଲ ଶବରକୁ। ଗତ 27 ତାରିଖ ଅକ୍ଟୋବର ମାସରେ 24 କିଲୋ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ମହାରାଷ୍ଟ୍ର ଆକୋଲା ପୋଲିସ ଷ୍ଟେସନରେ ଗିରଫ କରିଥିଲା ଅଭିଯୁକ୍ତକୁ। ଗିରଫ ପରେ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ରିମାଣ୍ଡରେ ଆଣିଥିଲା ମହାରାଷ୍ଟ୍ର ପୋଲିସ। ତେବେ ସ୍ଥାନୀୟ ପୋଲିସକୁ ସୂଚନା ନ ଦେଇ ମୋହନା ବଜାରରେ ଥିବା ଏକ ଲଜ୍ରେ ରାତି 2ଟା ସମୟରେ ପହଞ୍ଚି ସକାଳ 7ଟାରେ ରୁମ୍ରେ ରଖିଥିଲା। ଜୁଏଲର ହାତ ଏବଂ ଗୋଡ଼ରେ ହାତକଡ଼ି ଲୁହା ବେଡ଼ି ପକାଯାଇଥିଲା। ତଥାପି ପୋଲିସକୁ ଚକମା ଦେଇ ହାତ ବେଡ଼ି ଖୋଲି ଗୋଡ଼ରେ ବେଡ଼ି ଲାଗିଥିବା ସତ୍ତ୍ୱେ ଲଜ୍ରୁ ଖସି ଯାଇଥିଲା ଜୁଏଲ। ଜୁଏଲ ଲଜ୍ରୁ ଖସିଯିବାର ଦୃଶ୍ୟ ଲଜ୍ର ସିସି କ୍ୟାମେରାରେ ମଧ୍ୟ ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ର ପୋଲିସ ଏପିଆଇ ପଙ୍କଜ ଢୋକେଙ୍କୁ ପଚରାଯିବାରୁ ଏ ସମ୍ପର୍କରେ ସେ ମୁହଁ ଖୋଲିନଥିବା ବେଳେ ମୋହନା ଓ ଅଡ଼ବା ପୋଲିସ ଫେରାର ଅଭିଯୁକ୍ତକୁ ଖୋଜିବାରେ ବ୍ୟସ୍ତ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ଗଞ୍ଜେଇ ମାଫିଆକୁ ପୋଲିସ କେବେ ଧରିବ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।